ଆଜିକାଲିର ଝିଅମାନେ କଣ କରୁଛନ୍ତି? ଜାଲି ଜାଲିର ଡ୍ରେସ୍ ମଧ୍ୟ ପିନ୍ଧୁଛନ୍ତି, ସତ ନା ନାହିଁ? ସବୁ କଟା କଟା ହେଇଥିବାଟା କଣା ଫଟାର ମଧ୍ୟ ପିନ୍ଧୁଛନ୍ତି, ପିନ୍ଧୁଛନ୍ତି କି ନାହିଁ? ଆରେ, ଏମିତି ଝିଅମାନେ ଯଦି ଆମ ମଣ୍ଡଳୀର ପିନ୍ଧିବେ, ଏମିତି କାମ ଯଦି କରିବେ, ମୁଁ ପାଳକ ଭାବରେ କଣ ଠିଆ ହେଇ ପ୍ରଚାର କରିବି? ଲୋକ ଲାଜ ନାହିଁ। ସତ ନା ନାହିଁ? ସତ ନା ନାହିଁ? ସେଥିପାଇଁ ଆପଣମାନେ କଣ କରିବାକୁ ପଡିବ? ସାବଧାନ ହେବାକୁ ପଡିବ। ଏମିତି କାମ କିଛି ମଧ୍ୟ ଆମମାନେ କରିବ ନାହିଁ। ଯଦି ଏମିତି କାମ କରିବ, ତାହେଲେ କଣ ହବ ଜାଣିଛନ୍ତି? ଶୁଣା ନା, ଯଦି ମନେକର ଇ ତାରା ରଙ୍ଗା ମେହେନ୍ଦା ଜାଲି ଜାଲିର ବି ଡ୍ରେସ୍ ପିନ୍ଧୁଥିବ, କଣ କରୁଥିବ, ଇତ୍ୟାଦି କରୁଥିବ, ଝିଅମାନଙ୍କୁ କିଏ ଦେଖିବେ? କିଏ ଦେଖିବେ? ହଁ, ସେ ଝିଅମାନେ ତ ସେଇଟା ଖୋଜୁଛନ୍ତି। ଆଉ ସେମାନଙ୍କୁ ସେ 5 ଟଙ୍କିଆ 7 ଟଙ୍କିଆ ପୁଅମାନେ ଦେଖିବେ। କିଏ କେତେ ଟଙ୍କିଆ? ଏସା 5-7 ଟଙ୍କିଆ ମାନେ ପୁଅମାନେ ଦେଖିକି ସେମାନେ ସେ ଇତ୍ୟାଦି ସମସ୍ତ ବିଷୟ ମଧ୍ୟ କହିବେ। କହିବେ ନା ନାହିଁ? ପାଇଲେ ସେମାନଙ୍କୁ ଜାଜ ପୁରୁଷମାନେ ବୋଲି କୁହାଯାଏ। ପଢିବ, ପଢିବ। ଯିରିମିୟ 4:30 ପଢିଦିଅ। ଯିରିମିୟ 4:30।
ଆଉ ତୁମେ ଯେତେବେଳେ ଉଚ୍ଛିନ୍ନ ହେବ, ସେତେବେଳେ ତୁମେ କଣ କରିବ? ଯଦ୍ୟପି ତୁମେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ପରିଧାନ କରୁଅଛ, ଯଦ୍ୟପି ତୁମେ ସୁବର୍ଣ୍ଣ ଅଳଙ୍କାରରେ ଆପଣାକୁ ଭୂଷିତା କରୁଅଛ,
ଆମେ ଇରୁ ସିନ୍ଦୁର ବର୍ଣ୍ଣଟା ଇରୁ ସଜେଇ ଆଣି ମାଞ୍ଜେରୁ କିମ୍ବା ସୁନା ମଧ୍ୟ ଇରୁ କେଟେ କେଟେ ଲେଖା ମନା ତୁକାନ ଟ୍ରେବି ମାଞ୍ଜେରୁ, ହଁ।
ଯଦ୍ୟପି ତୁମେ ଅଞ୍ଜନ ଦ୍ୱାରା ଆପଣା ଚକ୍ଷୁ ପ୍ରସାରୁଅଛ,
କଜଳ ଇନା ମାନେ କାନ୍ଦାନି ଗାପାନ ଦେବେ ମଧ୍ୟ ପାଉଡର ମଧ୍ୟ କେଜି କେଜି ମି ମାଞ୍ଜେରୁ, ହଁ।
ତଥାପି ତୁମେ ବ୍ୟର୍ଥରେ ଆପଣାକୁ ସୁନ୍ଦର କରୁଅଛ।
ବିଟେରେ ଏହାର ଲେପନ ଜ୍ଞାନ ସୁନ୍ଦର କିଛି ମାନେ ନିଜ ହୃଦୟ ଦିନେ ମାଗଣାକୁ ତମେ ସୁନ୍ଦର କରୁଅଛ। ହଁ, ପଢିଦିଅ।
ତୁମ୍ଭର ଜାର ପୁରୁଷମାନେ ତୁମ୍ଭକୁ ଘୃଣା କରନ୍ତି।
ଏଥି ବା କିନା ନା ଜାତ ପୁରୁଷମାନେ 5 ଟଙ୍କିଆ 7 ଟଙ୍କିଆ ଲାଭେ ମି ମେନା ଘୃଣା ଜ୍ଞାନ। ଏ ଦେଖ ରେ, ନୁହଁ ଟିକେ ମାଗୁନ। ଆରେ ଠିକ ଠାକ ଲିପଷ୍ଟିକ।